ଢେଙ୍କିକୋଟ:ରାମଚନ୍ଦ୍ରପୁରରେ ଘର ଭାଙ୍ଗି ଧାନ ଖାଇଲା ଦନ୍ତାହାତୀ। ଘଟଗାଁ ବ୍ଲକ ଢେଙ୍କିକୋଟ ଜୋନ୍ ମୁକ୍ତାପୁର ପଞ୍ଚାୟତର ରାମଚନ୍ଦ୍ରପୁର ଗ୍ରାମରେ ଦନ୍ତାହାତୀ ପଶି ତନୁ ନାୟକର ଘର ଭାଙ୍ଗି ଧାନ ଖାଇଛି। ସେହିପରି ଡଣଙ୍ଗପାଣି ଗ୍ରାମରେ ଥିବା ହେମନ୍ତ ନାୟକ ପରିବାର ଅଳ୍ପକେ ହାତୀ ଆକ୍ରମଣରୁ ବର୍ତ୍ତି ଯାଇଛନ୍ତି। ଏହି ଦନ୍ତାହାତୀଟି ଗତକାଲି ଭୋଳବେଡ଼ା ପଞ୍ଚାୟତର ରାଇକୋଦର ଗ୍ରାମର ରବି ମହାନ୍ତର ଘର ଭାଙ୍ଗିବାରୁ କାନ୍ଥ ତଳେ ଚାପି ହୋଇ ରବି ମହାନ୍ତ ମୃତ୍ୟୁବରଣ କରିଥିଲେ। ଢେଙ୍କିକୋଟ ଜିଲ୍ଲା ପରିଷଦ ସଦସ୍ୟ ରଣଜିତ ନାୟକ ମୃତ ପରିବାରକୁ ସମବେଦନା ଜଣାଇଥିଲେ। ହାତୀ ଏ ଅଞ୍ଚଳରେ ତିନିଟି ଦଳରେ ଥିବାରୁ ଜଙ୍ଗଲ ବିଭାଗ ମଧ୍ୟ ନାକେଦମ ହେଲାଣି। Bureau report, KD news Odia.